Good morning, welcome back to my new vlog. ତ କିଛି ଭାଇ ଜଣ କମେଣ୍ଟ କରିଥିଲେ ଚ୍ୟାଲେଞ୍ଜ ଭିଡ଼ିଓ ଆଣ, ତ ସେଥିପାଇଁ ଆଜି ଚ୍ୟାଲେଞ୍ଜ ଭିଡ଼ିଓ 200 ଟଙ୍କାରେ ଆଣିଛି। ତ ଆଜି ଦିନ ସାରା ଭିତରେ 200 ଟଙ୍କାରେ କ'ଣ କ'ଣ ଖାଇପାରିବି, ଚାଲନ୍ତୁ। ସକାଳେ ବ୍ରେକଫାଷ୍ଟ ପାଇଁ ପହଞ୍ଚି ଯାଇଛୁ ଆମେ।
ରୂପସା।
ଦୋକାନ ଗୋଟେ ଦେଖିଛି, ସେ ଚାଲନ୍ତୁ।
ରୂପସା।
ବିରିବଡ଼ା, ଚପ୍, ସିଙ୍ଗଡ଼ା, ଆଳୁଦମ ଦେଇକି ଖାଇଲୁ 30 ଟଙ୍କାରେ।
ଷ୍ଟେସନକୁ ପଳେଇ ଆସିଲୁ 20 ଟଙ୍କାର ମାଲଫାଲ ନେଇକି। ତ ଏବେ ୟାକୁ ଫିନିଶ କରିବା। ଚାଲନ୍ତୁ ବସିକି ଖାଇବା ଏଠି ଟିକେ। ଟେଷ୍ଟି, ୟାମି ୟାମି। ମିଠା ଟିକେ କମ୍ ଅଛି, ଚଳିବ। ଆମେ ମିଠା ରସ ଦେଇକି ଆଣିନୁ। ୟାମି। ଆଉ ରହିଲା 150 ଟଙ୍କା। ଚାଲନ୍ତୁ, ଆଉ 150 ଟଙ୍କାରେ କ'ଣ କ'ଣ ଖାଇ ହୁଏ। ତ ଲଞ୍ଚ କରିବା ପାଇଁ ଆମେ ପହଞ୍ଚି ଯାଇଛୁ ହୋଟେଲ ବଜରଙ୍ଗୀ ପାଖରେ। ଚାଲନ୍ତୁ ଭିତରକୁ ଯାଇକି ରେଟ୍ କେମିତି କ'ଣ ଅଛି। ପ୍ଲେଟ୍ଟା ଦେଇଦେଇଛି, ଆସୁଛି, ଦେଖିବା କେମିତି କ'ଣ ଅଛି। ହିସାବରେ ନଏଜ୍ କ୍ୟାନସଲେସନ୍ ବହୁତ ଆସୁଛି। ରିସେପସନ୍ଟା ଏଇଠି ଏମିତି କ'ଣ ଟେବୁଲ୍ ଏଇଠି ଅଛି, ଚାରି ପାଞ୍ଚଟା ଟେବୁଲ୍ ବି ଅଛି ଏଠି ରାସ୍ତା ସାଇଡ଼୍ର। ଆମ ମାଛର ମିଲ୍ ଆସିଯାଇଛି ଏବେ। ତ ତା ସହିତ ଭାଜି ଅଛି, ଆଉ ତ ଡାଲି ଆଉ ପୋଟଳ ଝୋଳ ଅଛି, ଆଉ ଗୋଟେ ତା ପାଇଁ ଏକ୍ସଟ୍ରା ଗୋଟେ ପିଆଜ, ତା ସହିତ ଲେମ୍ବୁ, ଆଉ ଆମର ମାଛ ପିସ୍ଟା ଆପଣ ଗରମ ଗରମ ଅଛି। ଟିକେ ପୋଟଳ ଝୋଳ ଟ୍ରାଏ କରିବା ଆମେ। ମାଛ ବହୁତ ଗରମ ଅଛି। ଓହୋ, ଗରମ ମାନେ ବଡ଼ ଗରମ। ଆଉ ଚିକେନ୍ ସହିତ ଛଅ ପିସ୍ ପାଖାପାଖି ଚିକେନ୍ ଅଛି। ତା ସହିତ ସେମ୍ ଆଇଟମ୍ ଅଛି, ଖାଲି ଚିକେନ୍ ସେଇଟା ଅଲଗା ମଗେଇଥିଲୁ। କ'ଣ ପାଇଁ ନା ଟ୍ରାଏ କରିବି, ଆପଣଙ୍କୁ ବି ଜଣେଇବାର ଅଛି ନା କେମିତି କ'ଣ। ତ ମାଛର ପିସ୍ଟା ଦେଖିଲେ ବଡ଼ ପିସ୍ ଅଛି ବି ବହୁତ। କେମିତି ଟେଷ୍ଟ ଅଛି ଦେଖିବା। ଠିକ୍ ଅଛି, ଓକେ ପୁରା।
ଆଚ୍ଛା।
ସେ ବଦଳରେ ଗରମ ମାନେ ପୁରା ଗରମ ଅଛି ଏବେ ତରକାରୀ।
କ୍ୟାମେରା।
ଆଉ ମୋତେ ଥଣ୍ଡା ଧରି ଯାଇଛି, ଭଏସ୍ ଟିକେ ମୋଟା ମୋଟା ଆସୁଥିବ ବି ଜଣାପଡ଼ୁଛି ଯାହା। ଖାଇବା କେମିତି ହେଇଛି?
ବହୁତ ଭଲ।
ଓ ଅସମ।
अभी ऐसा लग रहा है गार्डन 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 हो रहा है।
गार्डन गार्डन हो रहा है, कोई बात नहीं, गार्डन गार्डन होने दो। थोड़ा हिंदी में बात बता।
खा रहे। ये देखिए देखिए, मछली है।
आपने तो देखा नहीं होगा। कौन करे?
चलिବ।
ଆଉ ଆମ ଚିକେନ୍ ମିଲ୍ଟା ପଡ଼ିଥିଲା 120 ଟଙ୍କା, ଆଉ ମାଛ ମିଲ୍ଟା ଆମର ପଡ଼ିଥିଲା 80 ଟଙ୍କା।
ଆମର ଥିଲା 70 ଟଙ୍କା। 70 ଟଙ୍କା, 10 ଟଙ୍କାରେ ଗୋଟେ ଆଣିଲି ଆଇସ୍କ୍ରିମ୍। ଆଇସ୍କ୍ରିମ୍ଟା ଭାଙ୍ଗି ଯାଇଛି, ଡ୍ୟାମେଜ୍ ହେଇଗଲା ନା କ'ଣ। ନା, ଠିକ୍ ଅଛି, ବଢ଼ିଆ ଅଛି। ଆମ ପାଖରେ ଅଛି 60 ଟଙ୍କା। 60 ଟଙ୍କା ସନ୍ଧ୍ୟାବେଳେ କ'ଣ ଖାଇ ହେବ ଦେଖିବା। ଥଣ୍ଡା ବାହାରୁଛି, ହେଲେ ବି ଆଇସ୍କ୍ରିମ୍ ଖାଇବାର କମି ନାହିଁ। ଯାହା ଖାଇଛେ, ଯାହା ହବ ହବ।
ମୁଁ ବି ଟିକେ ଖାଇଦଉଛି।
ଆଉ ଆମ ପାଖରେ 60 ଟଙ୍କା ଅଛି। ଆଜି ରାତିରେ ଏଇ 60 ଟଙ୍କା ଖାଇକି ଶେଷ କରିବା ବ୍ଲଗ୍ଟି। ତ ଚାଲନ୍ତୁ ଚାଲନ୍ତୁ।
ଆଉ ଆମେ 60 ଟଙ୍କାରେ ବନେଇତେ କହିଥିଲୁ ସ୍ପେଶାଲ ଚିକେନ୍ ପକୋଡ଼ା, ଆଉ ପଇସା ଦେଇକି ନେଇକି ପଳେଇ ଆଇଲୁ ଆମେ ବସିକି ଗୋଟେ ଜାଗାରୁ ଖାଇବା ପାଇଁ।
ତ ଆଜିର ଭୋକ ବହୁତ ଜୋର ଲାଗିଥିଲା, ଏତେ ମୁଁ ଖାଇଥିଲିନି। ଲାଷ୍ଟ ଏଇଟା ହବ ଯେତେବେଳେ ଆଉ ଘରେ ତ କହି ନାହିଁ ଖାଇବି ବୋଲି ମାନେ ସନ୍ଧ୍ୟାବେଳେ। ତ ଏଇଟା ଖାଇକି ଆଜି ରାତିଟା ମାନେ ଚଳିତ ହେବ। ଘରେ ତ ମାନେ ଭାତ ନେଇନାହିଁ ଖାଇବା ପାଇଁ। ତ ଆପଣମାନଙ୍କ ପାଇଁ କଷ୍ଟ କରୁଛି, ପ୍ଲିଜ୍ ସପୋର୍ଟ ତ କରିବେ ଆପଣମାନେ, ସବସ୍କ୍ରାଇବ୍ ଗୋଟେ କରିବେ। ତ ଆଜି ପାଇଁ ରହୁଛି। ନେକ୍ସଟ ଭିଡ଼ିଓଟି ଆପଣମାନେ କମେଣ୍ଟରେ ଜଣେଇଦେବେ କେଉଁ ଜାଗାରେ ବା କେଉଁ ଗାଁରେ କରିବି। ତ ରହୁଛି।